କଟିତୋଜ୍ଜ୍ୱଳକାବ୍ୟତାରା ଗମ୍ଭୀରସାଗରତରଙ୍ଗଜଲେ ସ୍ଫୁରନ୍ତି ଗାୟନ୍ତି ମଙ୍ଗଳଗିରା ମଧୁରं ବହଙ୍ଗାः ପ୍ରାତର୍ଜୟତି ନିତରାं ହରିରାମଭଦ୍ରାः ଧାମ ପ୍ରସାଦୟତି ମନ୍ଦମରୁତ୍ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥं ମୁଖରୀକରୋତି ପୁଣ୍ୟାः ପଠन्ति ପୁରବର୍ତ୍ତମନି ସାଧବୋऽପି। ହେ ନୀଳପର୍ବତପତେ ତବ ସୁପ୍ରଭାତम्। ତତ୍ରାପି ସେବକଜନାः ପରିଶୁଦ୍ଧଗାत्राः କୃତ୍ୟं ଚରन्ति ନନୁ ନିର୍ମଲମନ୍ଦିରାନ୍ତଃ ଭକ୍ତାଶ୍ଚ କୀର୍ତ୍ତନରତାः ସମୁଦୀରୟन्ति। ହେ ନୀଳପର୍ବତପତେ ତବ ସୁପ୍ରଭାତମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଭଗବତୀ କରୁଣାମୟୀ ମା ବାଟମଙ୍ଗଳା ମନ୍ଦିରରେ ଆମେ ଦେଖିପାରୁଛେ କେତେ ମାଙ୍କର ମନ୍ଦିରରେ ଘଣ୍ଟି, ଏସବୁ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଘଣ୍ଟି। ଆଉ ଭକ୍ତର ଯେତେବେଳେ ମନସ୍କାମନା ପୂର୍ଣ୍ଣ ହେଇଯାଏ, ଭକ୍ତ ମାଙ୍କୁ ମାନସିକ କରିଥାଏ, ମା ଗୋଟେ ଘଣ୍ଟିଟି ଆପଣଙ୍କ ଦେଉଳରେ ବାନ୍ଧିବି। ଏ ଘଣ୍ଟି ଦେବତାମାନଙ୍କର ମନ୍ଦିରରେ ଆପଣ ଦେଖିଥିବେ ଘଣ୍ଟି ରହିଥାଏ, ଆଉ ଘଣ୍ଟିର ଅନେକ ମହତ୍ଵ ମଧ୍ୟ ରହିଛି। ଏବଂ ଘଣ୍ଟି ହେଉଛି ଗୋଟେ ବିଜ୍ଞାନ ଆମର ସନାତନ ପରମ୍ପରା। କ'ଣ ଇଏ ବିଜ୍ଞାନ ନା, ଇଏ ଘଣ୍ଟି କେତେ ସମୟ ପର୍ଯ୍ୟନ୍ତ ବାଜିବ ଏବଂ ସେ ଘଣ୍ଟିରୁ କିପରି ନାଦ ଉତ୍ପନ୍ନ ହେବ ତାହା ମଧ୍ୟ ସ୍ୱତନ୍ତ୍ର ବିଦ୍ୟା ରହିଛି। ଏପଟେ ମାଙ୍କର ସୁନ୍ଦର ଦର୍ଶନ, ମା ବେଶ ହେଇକରି ଭଗବତୀ ବିରାଜମାନ କରିଛନ୍ତି। ଆଉ ମାଙ୍କର ଦେଖନ୍ତୁ ଅଳଙ୍କାରଟିଏ, ଭଗବତୀ ଏକ ରୌପ୍ୟ ନିର୍ମିତ ବିରାଟକାୟ ହାରଟିଏ ମା ପରିଧାନ କରିଛନ୍ତି। ଏବଂ ଯେହେତୁ ଆଜି ସୋମବାରର ଦର୍ଶନ ଆମେ କରୁଛେ, ମାଙ୍କର ଠାକୁରାଣୀଙ୍କର ମାଳ ଯଦ୍ୟପି ଭଗବତୀ ପରିଧାନ କରିଛନ୍ତି, ମନ୍ଦାର ମାଳ ହେଉଛି, ମନ୍ଦାର ପୁଷ୍ପ ଭାରି ପ୍ରିୟ ମାଙ୍କର। ମନ୍ଦାର ମାଳା ତୋ ଶ୍ରୀଅଙ୍ଗେ ଦିଶେ କି ଶୋଭା ବନ। ମନ୍ଦାର ମାଳା ଯଦି ମାଙ୍କର ଗଳାରେ ନାହିଁ, ଭଗବତୀଙ୍କୁ ଭଲ ଲାଗିବ ନାହିଁ। ମନ୍ଦାର ଭାରି ପ୍ରିୟ ମାଙ୍କର। ଏବଂ ଏପଟେ ଅନେକ ଭକ୍ତମାନେ ଆସିକିରି ମାଙ୍କର ପ୍ରାତଃ କାଳର ଦର୍ଶନ ସାରି ମାଙ୍କର ଟିକେ ସିନ୍ଦୁର ଲଗେଇକିରି ଯାଉଛନ୍ତି। କାରଣ ବିଶ୍ୱାସ ରହିଥାଏ ମାତୃଭକ୍ତମାନଙ୍କର ଯେ ଭଗବତୀଙ୍କର ସିନ୍ଦୁର ଲଗେଇକିରି ଯେକୌଣସି କାର୍ଯ୍ୟକୁ ଗଲେ ସେ କାର୍ଯ୍ୟ ଆମକୁ ସେ କାର୍ଯ୍ୟରେ ସିଦ୍ଧି ମିଳିଥାଏ ଏବଂ ସମସ୍ତ ବିଘ୍ନ ହରଣ ହୋଇଥାଏ, ବିଘ୍ନ ଦୂର ହୋଇଯାଇଥାଏ। ମାଙ୍କର ଦେଖନ୍ତୁ ଠିକ୍ କଣ୍ଠ ଦେଶରେ ଏ ମନ୍ଦାର ଫୁଲ କିପରି ଭାବରେ ଖଞ୍ଜୁଛନ୍ତି। ଏ ମାଳ ନୁହଁ, ଗୋଟିଏ ଗୋଟିଏ ମନ୍ଦାର ପୁଷ୍ପ ଚୟନ ପୂର୍ବକ ଖଞ୍ଜି ଦେଉଛନ୍ତି ଭଗବତୀଙ୍କର। ଏବଂ ଏପଟେ ପତିତ ପାବନ ନାରାୟଣ ମଧ୍ୟ ବେଶ ହେଉଛନ୍ତି। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ପୁଣି ମା ବାଟମଙ୍ଗଳାଙ୍କର ମଧ୍ୟ ସକାଳୁ ସକାଳୁ ଦର୍ଶନ। ଆଜି ସୋମବାର, ଭଗବାନ ଶଙ୍କରଙ୍କର ଆଜି ଦିନ। ଭଗବାନ ଦେବଦେବ ମହାଦେବ ଆଶୁତୋଷ, ଯେଉଁ ଠାକୁର ଭଗବାନ ଶଙ୍କର କିଏ ନା ଶିବ ହେଉଛନ୍ତି, ଯାହାଙ୍କର ମସ୍ତକର ଚନ୍ଦ୍ରମା ଶୋଭା ପାନ, ଯାହାଙ୍କର ମସ୍ତକରେ ଚନ୍ଦ୍ରମା ଦ୍ୱିତୀୟ ଚନ୍ଦ୍ର ଶୋଭା ପାନ, ସେ ଚନ୍ଦ୍ରଚୂଡ଼। ଯେ ଯିଏ ହେଉଛନ୍ତି ନାଗଙ୍କର ରାଜା ବାସୁକୀ, ସେ ବାସୁକୀଙ୍କୁ ଯିଏ ନିଜ ଗଳାରେ ଧାରଣ କରିଛନ୍ତି ସେ ହେଉଛନ୍ତି ନାଗେନ୍ଦ୍ର। ଯିଏ ହେଉଛନ୍ତି ହଳାହଳ ବିଷକୁ ନିଜ କଣ୍ଠରେ ଧାରଣ କରନ୍ତି ସେ ନୀଳକଣ୍ଠ।
ଯେ ବୃଷଭକୁ ନିଜ ବାହନ କରିକି ରଖିଛନ୍ତି ମହାପ୍ରଭୁ, ସେଥିପାଇଁ ତାଙ୍କର ନାମ ବୃଷଭଧ୍ୱଜ। ଶିବଙ୍କର ଅନେକ ନାମ ରହିଛି, ଚନ୍ଦ୍ରଚୂଡ଼, ଚନ୍ଦ୍ରମୌଳି, ଚନ୍ଦ୍ରମୌଳୀଶ୍ୱର ଏବଂ ନୀଳକଣ୍ଠ, ନାଗେନ୍ଦ୍ର, ବୃଷଭଧ୍ୱଜ। ତେଣୁ ସେ ଦେବାଧିଦେବ, ସମଗ୍ର ବ୍ରହ୍ମାଣ୍ଡର ତାରଣକର୍ତ୍ତା ମହାଦେବ ଶଙ୍କର ତ୍ରିଲୋଚନ ଭଗବାନ ଶଙ୍କର, ଯିଏ ନିତ୍ୟ ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ଆଉ ଏଠି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିଜକୁ ଅଷ୍ଟଧା ବିଭକ୍ତ କରି ନୀଳମାଧବଙ୍କ ସମୟରୁ ସତତ ସୁରକ୍ଷା ପ୍ରଦାନ କରୁଛନ୍ତି ଅଷ୍ଟଶମ୍ଭୁ ରୂପରେ। ଆଜି ସୋମବାର, ଭଗବାନ ଶଙ୍କରଙ୍କର ଉପାସନାର ଦିନ, ଶଙ୍କରଙ୍କୁ ସମର୍ପିତ ବାରଟି। ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି, ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ବର୍ତ୍ତମାନ ଦର୍ଶନ କରୁଛେ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ କରୁଛେ। ତ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛେ। ଆଜି ହେଉଛି ସୋମବାର, ଚନ୍ଦ୍ରବାସ ବୋଲି କୁହାଯାଇଥାଏ। ଏପଟେ ମାଙ୍କର ଶୃଙ୍ଗାର ଦେଖନ୍ତୁ। ଆଉ ପ୍ରତ୍ୟେକ ଦିନ ମାଙ୍କର ବେଶ ଦେଖିବେ, ପ୍ରତ୍ୟେକ ଦିନ ବେଶ ସମାନ ନୁହଁ। କାରଣ ସିଏ ମା ଠାକୁରାଣୀ କ'ଣ ସିଏ ବେଶ ହେବେ, କି ରୂପ ତାଙ୍କର ଆଭା ଆସିବ, ସେ ଭଗବତୀଙ୍କୁ ଜଣା। ଏବଂ ସମର୍ପିତ ଭାବରେ ପୂଜକ ଯେତେବେଳେ ସେବା କରିଥାନ୍ତି, ସେ ପୂଜ୍ୟ ପୂଜକ ସେବକ ସେବ୍ୟଙ୍କର ଭାବ ସ୍ୱତନ୍ତ୍ର ଭାବ। ଏପଟେ ମଧ୍ୟ ଦେଖନ୍ତୁ, ଭକ୍ତମାନେ ଯେତେବେଳେ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଦୁଇ ହାତ ଉପରକୁ ଟେକି ଦେଇ କହୁଛନ୍ତି, ମହାପ୍ରଭୁ ରକ୍ଷ ମାମ ରକ୍ଷ ମାମ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟକୁ ରଖିଲା ବାଲା ହେଉଛନ୍ତି ଏକମାତ୍ର ଆପଣ ମହାପ୍ରଭୁ। ଆପଣ ନିରାଶ୍ରୟକୁ ରକ୍ଷା କରନ୍ତି, ଯାହାର କେହି ଆଶ୍ରୟ ନାହାନ୍ତି, ଆପଣ ହେଉଛନ୍ତି ତାର ଆଶ୍ରୟ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ ବୋଲି ଭକ୍ତମାନେ କହିଥାନ୍ତି। ସକାଳୁ ସକାଳୁ ପ୍ରାତଃ କାଳରୁ ମାର୍ଗଶିର ମାସର ଇଏ ସୁନ୍ଦର ଦର୍ଶନ କରୁଛେ। ଏବଂ ମାର୍ଗଶିର ମାସରେ ସକାଳୁ ସକାଳୁ ଯେତେବେଳେ ଘରେ ଘରେ ନମିତା ଅଗ୍ରୱାଲ ମ୍ୟାମଙ୍କର ଏବଂ ଗୀତା ଦାସ ମ୍ୟାମଙ୍କ କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ଶୁଭାଯାଏ, ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା ବୋଲି। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ, ମୋର ମା ମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସରେ, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ସମୟ କହି ରଖୁଛୁ, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣକୁ ଆମେ ଦେଖିପାରିବା ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ। ଆଜି ପଇତା ଲାଗି ଶ୍ରୀମନ୍ଦିରରେ, ଆଉ ଆସନ୍ତାକାଲି ହେଉଛି ଉତ୍ପନ୍ନା ଏକାଦଶୀ। ଆସନ୍ତାକାଲି ଏକାଦଶୀ, ଉତ୍ପନ୍ନା ଏକାଦଶୀ। ଆଉ ଏକାଦଶୀ, ପ୍ରତ୍ୟେକ ଏକାଦଶୀ ପରି ଆମେମାନେ ଏକାଦଶୀରେ କ'ଣ କରୁ? ରାତ୍ର ସମୟରେ ମହାଦୀପ ଦର୍ଶନ କରୁ, ଭୁଲିବା ନାହିଁ। ଅଁଳାବେଢ଼ାରୁ ମହାଦୀପ ଦେଖିବା। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ନିତ୍ୟ ଦର୍ଶନ ବର୍ତ୍ତମାନ ତ କରୁଛେ, ପୁଣି ଚାରିଦ୍ୱାର ଏବଂ ବିଭିନ୍ନ ମଠ ମନ୍ଦିର ଦର୍ଶନୀୟ ସ୍ଥାନ ଦର୍ଶନ ସହିତ ସନ୍ଧ୍ୟା ସମୟରେ ବାରବାଟୀ ଜାଗାରୁ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଦର୍ଶନ କରନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ମହାପ୍ରଭୁଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଆଜି ସୋମବାର, ଆଉ ଶିବଙ୍କୁ ପ୍ରିୟ କାହିଁକି ବେଲପତ୍ର ଶିବଙ୍କୁ ପ୍ରିୟ? ଯେତେ ପୁଷ୍ପ ଯେତେ ଅଳଙ୍କାର ଥିଲେ ମଧ୍ୟ ମହାପ୍ରଭୁ କାହିଁକି ବେଲପତ୍ରକୁ ଭାରି ଭଲ ପାଆନ୍ତି? ନିଶ୍ଚିତ ଭାବରେ ଇଏ ସମ୍ପର୍କରେ ଶ୍ରବଣ କରିବା। ଆମେ କାର୍ତ୍ତିକ ମାହାତ୍ମ୍ୟରେ ଶ୍ରବଣ କରିଛେ ବିଲ୍ୱପତ୍ର, ଅଁଳା ବୃକ୍ଷ ଏବଂ ତୁଳସୀ, ମାଳତୀ ୟା ଆଦି ପ୍ରସଙ୍ଗରେ ଆମେ ଶ୍ରବଣ କରିଛେ। କିନ୍ତୁ ବିଲ୍ୱପତ୍ର କାହିଁକି ପ୍ରିୟ? ଇଏ ସମୁଦ୍ର ମନ୍ଥନ ସହିତ ଇଏ କଥାର ସମ୍ପର୍କ ନିଶ୍ଚିତ ଭାବରେ ରହିଛି, ଆମେ ଆଲୋଚନା କରିବା। ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ସିନ୍ଦୁର କଥା ଆମେ କହୁଥିଲେ, ସିନ୍ଦୁରରେ ଏତେ ଶକ୍ତି ରହିଛି। ଆପଣ ଧରନ୍ତୁ ବୈଷ୍ଣବ, ଆପଣଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ବିଷ୍ଣୁ। ଏକ ରୂପରେ ତ ସେଇ ମହାପ୍ରଭୁ ସବୁ ଲୀଳା କରୁଛନ୍ତି ନା, ପରମ ବ୍ରହ୍ମ। ଯାହା ଆମେ ଦେଖୁଛେ ସମସ୍ତ ସବୁ ଜଗନ୍ନାଥ। ଜଗନ୍ନାଥ ହିଁ ନାନା ରୂପ ଧାରଣ କରିକିରି ଲୀଳା କରୁଛନ୍ତି। ଶଙ୍କରାଚାର୍ଯ୍ୟ ଆସିକିରି ସେଥିପାଇଁ କହିଲେ, ପରମ ବ୍ରହ୍ମ ପୀଡ୍ୟ କୁବଲୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ। ପରମ ବ୍ରହ୍ମ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆଉ ଏଠି ତାଙ୍କର ସମସ୍ତେ ସେବା କରୁଛନ୍ତି। ସକଳ ସୁର ସେବା ବସରଦୋ, ସମସ୍ତେ ମହାପ୍ରଭୁଙ୍କର ସେବକ। ଆଉ ତେଣୁ ମହାପ୍ରଭୁ ହିଁ ସବୁରି ରୂପରେ ଲୀଳା କରୁଛନ୍ତି। ତ ଯେଉଁମାନେ ବୈଷ୍ଣବ, ସେମାନେ ଯଦି ମହାପ୍ରଭୁଙ୍କର ତିଳକ ଚନ୍ଦନ ଧାରଣ କରନ୍ତି ବା ବିଶ୍ୱାସ ଯେ ମୋ ପ୍ରଭୁଙ୍କର ଚନ୍ଦନ ତୁଳସୀ ଟିକେ ନେଇକରି ଗଲେ ମୋର ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି, ପ୍ରତ୍ୟେକ କାର୍ଯ୍ୟରେ ମୋତେ ସମୃଦ୍ଧି, ମୋର ସିଦ୍ଧି ମୋତେ ପ୍ରାପ୍ତ ହେବ, ନିଶ୍ଚିତ ଭାବରେ ସେ କାର୍ଯ୍ୟ ହେବ। ତେଣୁ ନିର୍ବିଘ୍ନରେ ସେ କାର୍ଯ୍ୟ ହେବ, ଇଏ ବିଶ୍ୱାସ। ସେହିପରି ଯେଉଁମାନେ ଶାକ୍ତ ଉପାସକ, ମାତୃଭକ୍ତ, ସେମାନେ ଦେଖିବେ ସେମାନଙ୍କର କପାଳରେ ସବୁବେଳେ ସିନ୍ଦୁର ଥିବ। କାରଣ ମାଙ୍କର ଉପାସନା ନ କରି, ବିନା ଉପାସନାରେ କେହି କେତେବେଳେ କିଛି ପ୍ରାପ୍ତ ହେଇନାହାନ୍ତି। ଏଠି ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପଶ୍ଚିମ ଦ୍ୱାରରୁ ଆମେ ଦେଖୁଛେ, ବିଭିନ୍ନ ମଠ ମନ୍ଦିର ଆମେ ଯେହେତୁ ଦର୍ଶନ କରୁଛେ, ଏଇ ପଶ୍ଚିମ ଦ୍ୱାର ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଅତି ସୁନ୍ଦର ଭାବରେ ଭଗବାନ କୃଷ୍ଣଙ୍କର ମଧ୍ୟ ମୁରଲୀଧର ମୂର୍ତ୍ତି ଆମେ ଦର୍ଶନ କରୁଛେ। ଏବଂ ମୁରଲୀ ମାନେ ଇଏ ମୁରଲୀ ହେଉଛନ୍ତି ନିଜେ ସ୍ୱୟଂ ଶଙ୍କର ଭଗବାନ। ତେଣୁ ଶଙ୍କର ବେଣୁ ହେଇକିରି ରହିଲେ, ପ୍ରଭୁଙ୍କର ଅଧରାମୃତକୁ ନିତ୍ୟ ପାନ କଲେ ଦ୍ୱାପର ଯୁଗରେ। ଏବଂ ଭଗବାନଙ୍କର ସେଇ ଯେଉଁ କମନୀୟ ରୂପ ଆପଣ ଦେଖନ୍ତୁ, କି ସୁନ୍ଦର ରୂପ ମହାପ୍ରଭୁଙ୍କର। କୃଷ୍ଣଙ୍କର ରୂପ ମାନେ କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ। ତେଣୁ ସେଥିପାଇଁ କହିଲେ, ଯେତେ ବେଶ ତତେ ମୁନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମରି ପାଇଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏଠି ଲାଲ ମନ୍ଦାର ଆମେ ଦେଖୁଥିଲେ, ବର୍ତ୍ତମାନ ଧଳା ମନ୍ଦାର, ଲାଲ ମନ୍ଦାର ଏବଂ ଲାଲ ମନ୍ଦାର ତଳେ ଆଉ ଏକ ମାଳା, ଏବଂ ସେଇ ମାଳା ତଳେ ଏ ଧଳା ମନ୍ଦାର କିପରି ଖଞ୍ଜିକିରି ଦେଇଛନ୍ତି, ଅର୍ପଣ କରୁଛନ୍ତି ସେବକ, ପୂଜକ, ଅର୍ଚ୍ଚକ ମହାଶୟ। ଦେଖନ୍ତୁ, ଆହୁରି ମାଳ ଆସିକିରି ପହଞ୍ଚିଲାଣି ମନ୍ଦାର ଫୁଲ। କାରଣ ମନ୍ଦାର ଫୁଲଟି ଭାରି ପ୍ରିୟ ଦେବୀଙ୍କର। ଲାଲ ରଙ୍ଗର ମନ୍ଦାର, ଧଳା ରଙ୍ଗର ମନ୍ଦାର, ଇଏ ଶାକ୍ତ ପୂଜାରେ, ଶିବଙ୍କ ପୂଜାରେ ମଧ୍ୟ, ଶୈବ ପୂଜାରେ ମଧ୍ୟ ମନ୍ଦାର ପୁଷ୍ପର ବ୍ୟବହାର। ବିପୁଳ ମାତ୍ରାରେ ମନ୍ଦାର ଫୁଲଟିଏ ଥିବ ମାଙ୍କର ପୂଜାରେ। ଏଠି ଆମେ ଦେଖୁଛେ ସିନ୍ଦୁର, ମାଙ୍କୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ତେଣୁ ମାଙ୍କୁ ପ୍ରଣାମ କରି ମାଙ୍କର ସେ ମନ୍ଦାର ଫୁଲରେ ସିନ୍ଦୁର ଟିକେ ନେଇକିରି ଯିବେ। ଆପଣ ବାଟମଙ୍ଗଳା ଯିବେ ମାନେ ସିନ୍ଦୁର ଟିକେ ଲଗେଇବେ ନିଶ୍ଚିତ ଭାବରେ ମାଙ୍କର। ଏବଂ ଏପଟେ ଆମେ ସୁନ୍ଦର ଭାବରେ ପଶ୍ଚିମ ଦ୍ୱାରରୁ ଆମେ ଦର୍ଶନ ଆମକୁ ପ୍ରାପ୍ତି ହେଲାଣି। ପଶ୍ଚିମ ଦ୍ୱାର, ଚାରି ଦ୍ୱାର ମହାପ୍ରଭୁ ଖୋଲିଛନ୍ତି। ସିଂହଦ୍ୱାର ତ ଆମେ ଦେଖୁଥିଲେ, ଭକ୍ତମାନେ ପ୍ରବେଶ ପ୍ରସ୍ଥାନ ଚାଲିଛି। ସିଂହଦ୍ୱାରକୁ ଆସିଲେଣି ପୁଣି। ସିଂହଦ୍ୱାର ସହିତ ପଶ୍ଚିମ ଦ୍ୱାର। ଏଠି ବାଘ ଅଛନ୍ତି, ବାଘ, ସିଂହ, ହାତୀ, ଘୋଡ଼ା। ମହାପ୍ରଭୁଙ୍କ ପାଖରେ ଚାରି ଚାରି ଦ୍ୱାରେ ତାଙ୍କର ଚାରି ପଶୁ, ଧର୍ମ, ଅର୍ଥ, କାମ, ମୋକ୍ଷ।
ଚତୁର୍ବର୍ଗ ପ୍ରଦାନ କରୁଛନ୍ତି ମହାପ୍ରଭୁ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ। ତେଣୁ ମହାପ୍ରଭୁ ତ ଚାରି ବର୍ଗ ଚତୁର୍ବର୍ଗ ଫଳ ପ୍ରଦାନ କରୁଛନ୍ତି। ଆଉ ଚତୁରୁ ବର୍ଗ ଫଳ ପ୍ରଦାନ କରିବା ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା, ଏଠି ମହାପ୍ରଭୁ ସୁନ୍ଦର ଭାବରେ ଚାରି ପଶୁଙ୍କୁ ରଖିଛନ୍ତି ଚାରି ଦୁଆରେ। ପୁଣି ବାଘ, ସିଂହ, ହାତୀ, ଅଶ୍ୱ, ଏ ସବୁ ଶ୍ରେଷ୍ଠ ପଶୁଙ୍କ ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ ପଶୁ। ସିଂହ ଜଙ୍ଗଲର ରାଜା, ବାଘ ହେଉଛି ବଳବାନ ବାଘ, ବାଘକୁ ବୁଦ୍ଧିରେ କେହି ପାରିବେ ନାହିଁ। ଏବଂ ଅଶ୍ୱ, ଇଏ ମଧ୍ୟ ଅଶ୍ୱଟିଏ ମଧ୍ୟ ଯୁଦ୍ଧରେ ବ୍ୟବହାର କରାଯାଏ। ହାତୀ ତ ଇଏ ଲକ୍ଷ୍ମୀ, ଗଜ ହେଉଛି ରାଜପଶୁ ଇଏ, ଆଉ ଗଜ ହାତୀ। ଆଉ ତେଣୁ ମହାପ୍ରଭୁ ଦେଖନ୍ତୁ କେଉଁ ଅନାଦି କାଳରୁ ତାଙ୍କର ବିଧାନ, ଚାରି ଦୁଆରେ ତାଙ୍କର ଚାରି ପଶୁ, ବାଘ, ସିଂହ, ହାତୀ, ଘୋଡ଼ା ମହାପ୍ରଭୁ ରଖିଛନ୍ତି ପାଖରେ। ସୁନ୍ଦର ଭାବରେ ଦର୍ଶନ କରୁଛେ। ତ ଶିବଙ୍କୁ କାହିଁକି ବିଲ୍ୱପତ୍ର ପ୍ରିୟ ସେ ସମ୍ପର୍କରେ ଶ୍ରବଣ କରିବା। ଯେତିକି ବେଳେ ସମୁଦ୍ର ମନ୍ଥନ ହେଇଛି, ସମୁଦ୍ର ମନ୍ଥନ ସମୟରେ ପ୍ରଥମେ କାଳକୂଟ ନାମକ ବିଷ ଉତ୍ପନ୍ନ ହେଇଛି। ଆଉ ସେଇ ବିଷ ଯେତେବେଳେ ସମଗ୍ର ସଂସାରକୁ ପୀଡ଼ା ଦେଇଛି, କଷ୍ଟ ଦେଇଛି, ସେଇ ସମୟରେ ଭଗବାନ କ'ଣ କରିଛନ୍ତି ନା, ଭଗବାନଙ୍କର ତ ସବୁ ଲୀଳା ନା, ଦେବଦେବ ମହାଦେବଙ୍କୁ ସକଳ ଦେବତାମାନେ ଚିନ୍ତନ କରିଛନ୍ତି ଯେ ଏଇ ବିପଦରୁ ଆମକୁ କିଏ ରକ୍ଷା କରିବ। ସମୁଦ୍ର ମନ୍ଥନ ଚାଲିଛି, ଆଉ ପ୍ରଥମେ ବିଷ ଉତ୍ପନ୍ନ ହେଲା ସମୁଦ୍ର ମନ୍ଥନରୁ। ଯେତେବେଳେ ଭଗବାନ ନିଜେ ସମୁଦ୍ର ମନ୍ଥନ କଲେ, କାରଣ ଦେବତାମାନେ ପାରିଲେନି, ଦେବତାମାନେ ସମୁଦ୍ର ମନ୍ଥନ କରିପାରିଲେ ନାହିଁ। ସେହି ସମୟରେ ଦେବତାମାନେ ଭାବୁଛନ୍ତି ଆମେ କରୁଛୁ, କିନ୍ତୁ ମହାପ୍ରଭୁ ସବୁ କରୁଛନ୍ତି। ମହାପ୍ରଭୁ ମାନେ ସମୁଦ୍ର ମନ୍ଥନ କଲେ, ଆଉ ମନ୍ଥନରୁ ହଳାହଳ ନାମକ ବିଷ ଉତ୍ପନ୍ନ ହେଲା। ତ୍ରୈଲୋକ୍ୟ ଦହନାଦ ବିଷାଦ, ଯେଉଁ ବିଷ ତିନି ଲୋକକୁ କ'ଣ କରିବ ନା ଭସ୍ମ କରିଦେବ। ସମସ୍ତେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ଦେବ ଦେବ ମହାଦେବ ଭୂତାତ୍ମନ ଭୂତ ଭାବନ ତ୍ରାହିନ ଶରଣାପର୍ଣ୍ଣାମ ତ୍ରୈଲୋକ୍ୟ ଦହନାଦ ବିଷାଦ ତ୍ୱମେକଃ ସର୍ବଜଗତ ଈଶ୍ୱରୋ ବଦ୍ଧମୋକ୍ଷୟୋଃ ତ୍ୱಂ तं ତ୍ୱାମର୍ଚन्ति କୁଶଲାଃ ପ୍ରପନ୍ନାର୍ତିହରಂ ଗୁରୁମ୍, ପ୍ରପନ୍ନାର୍ତିହରಂ ଗୁରୁମ୍। ହେ ଶଙ୍କର, ହେ ଦେବଦେବ ମହାଦେବ, ଆପଣ ରକ୍ଷା କରନ୍ତୁ। କାରଣ ଶିବଙ୍କୁ ସେଇଠି ପ୍ରଜାପତିମାନେ ପ୍ରାର୍ଥନା କଲେ, କହିଲେ ହେ ଦେବତାମାନଙ୍କର ଆରାଧ୍ୟ ମହାଦେବ, ସମସ୍ତେ ହେଉଛନ୍ତି ଦେବ, ଶିବ ହେଉଛନ୍ତି ମହାଦେବ। ତେଣୁ ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଆତ୍ମା ତଥା ସେମାନଙ୍କର ସବୁ ପ୍ରାଣୀଙ୍କର ଜୀବନଦାତା ହେଉଛନ୍ତି ଭଗବାନ ଶଙ୍କର। ଏପଟେ ଦେଖନ୍ତୁ ମାଙ୍କର ଫୁଲଟିଏ ନେଉଛନ୍ତି ମା, ଜଣେ ଭକ୍ତ ଆସିକିରି ମାଙ୍କର ପୁଷ୍ପ ଫୁଲଟି, ମାଙ୍କର ଫୁଲଟିଏ ନେବେ ବିଶ୍ୱାସ, ଏବଂ ବାଟମଙ୍ଗଳାଙ୍କର ସେ ମାର୍ଗ ଦେଇକିରି ବାଟଗାଁ ଦେଇକିରି ଯେଉଁମାନେ ଜାଣିଥାନ୍ତି ମହିମାକୁ, ସେମାନଙ୍କର ଗାଡ଼ି ଟିକେ ରଖିବେ, ଗାଡ଼ି ରଖିକିରି ଆସିବେ, ମାଙ୍କର ସିନ୍ଦୁର ଅବଶ୍ୟ ନେଇକିରି ଯିବେ। ଯିଏ ଯେତେ ଦୂର ଯାଆନ୍ତୁ, ତାଙ୍କର ନାମ ହେଉଛି ବାଟମଙ୍ଗଳା। ଆଉ ବିଶ୍ୱାସ ହେଉଛି ଏଇଆ ଯେ ମାଙ୍କର ପୁଷ୍ପ ସିନ୍ଦୁର ଟିକେ ନେଇକିରି ଗଲେ ଆଉ ବିପଦ ଆସିନଥାଏ ବାଟରେ, ମାର୍ଗରେ। ରଖିବେ ବାଟମଙ୍ଗଳା, କଟିଲା ମୁଣ୍ଡକୁ ରଖିଛି ଭଗବତୀ ମା ମଙ୍ଗଳା, ଇଏ ବିଶ୍ୱାସ। ଆଉ ପରମ ଆରାଧ୍ୟା ହେଉଛନ୍ତି ଭଗବତୀ ବାଟମଙ୍ଗଳା। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତ ଭଗବାନ ଶଙ୍କର ଯେତେବେଳେ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି ପ୍ରଜାପତିମାନେ, କହିଲେ ଆପଣ ହେଉଛନ୍ତି ଜୀବନଦାତା ପ୍ରଭୁ ସକଳ ଜୀବମାନଙ୍କର।
ଆମେମାନେ ଆପଣଙ୍କର ଶରଣକୁ ଆସିଛୁ। ତ୍ରିଲୋକକୁ ଭସ୍ମ କରିଦେଉଥିବା ଏଇ ଯେଉଁ ଉଗ୍ର ବିଷ ଦାଉରୁ ଆମମାନଙ୍କୁ ରକ୍ଷା କରନ୍ତୁ। ସମସ୍ତ ଜଗତକୁ ବନ୍ଧନରେ ପକାଇ ଦେବାକୁ ତଥା ମୁକ୍ତ କରିଦେବାକୁ ଏକମାତ୍ର ଆପଣ ହିଁ ପ୍ରଭୁ ସମର୍ଥ ଅଟନ୍ତି, ହେ ଶଙ୍କର ଭଗବାନ। ତେଣୁ ବିବେକୀ ପୁରୁଷମାନେ ଆପଣଙ୍କୁ ହିଁ ଆରାଧନା କରନ୍ତି, କାରଣ ଆପଣ ହେଉଛନ୍ତି ଶରଣାଗତମାନଙ୍କର ଦୁଃଖନାଶକ ଜଗତ ଗୁରୁ। ହେ ଶଙ୍କର, ରକ୍ଷା କରନ୍ତୁ ଭଗବାନ ଶଙ୍କର। ହେ ପ୍ରଭୁ, ଆପଣଙ୍କର ଯେଉଁ ଗୁଣମୟୀ ଶକ୍ତି, ଆପଣଙ୍କର ଗୁଣମୟୀ ଶକ୍ତିରେ ଇଏ ଜଗତର ସୃଷ୍ଟି ସ୍ଥିତି ପ୍ରଳୟ କରିବା ନିମନ୍ତେ ଅନନ୍ତ ଏକ ରସ ହେଇକରି ମଧ୍ୟ ଆପଣ ବ୍ରହ୍ମା ବିଷ୍ଣୁ ଶିବନାମ ଧାରଣ କରିଛନ୍ତି। ମାନେ ପରମାତ୍ମା ହେଉଛନ୍ତି ଏକ, ସିଏ ହିଁ ବ୍ରହ୍ମା ହୁଅନ୍ତି, ସିଏ ହିଁ ବିଷ୍ଣୁ ହୁଅନ୍ତି, ସିଏ ହିଁ ଶିବ ହୁଅନ୍ତି। ତେଣୁ ତ୍ୱಂ ବ୍ରହ୍ମ ପରମಂ ଗୁହ୍ୟಂ ସଦସ୍ୱଭାବ ଭାବନଃ ନାନା ଶକ୍ତି ବିରାଭାବସ୍ତ୍ୱମାତ୍ମା ଜଗଦୀଶ୍ୱର। ଆପଣ ହେଉଛନ୍ତି ସ୍ୱୟଂ ପ୍ରକାଶ, କାରଣ ଆପଣ ପରମ ରହସ୍ୟମୟ ବ୍ରହ୍ମତତ୍ତ୍ୱ। ଦେବତା, ମନୁଷ୍ୟ, ପଶୁ, ପକ୍ଷୀ ଆଦି ଯେତେ ବି ସତ ଅଥବା ଅସତ ଚରାଚର ପ୍ରାଣୀ ଅଛନ୍ତି, ହେ ମହାପ୍ରଭୁ, ଆପଣ ହିଁ ସେଇମାନଙ୍କୁ ଜୀବନ ଦାନ କରିଛନ୍ତି। ଆପଣଙ୍କୁ ଛାଡ଼ିଦେଲେ ସୃଷ୍ଟି ବୋଲି ରହିବ ନାହିଁ। ଯେତେବେଳେ ବିଷ ବାହାରିଛି, ସେ ବିଷକୁ କିଏ ପାନ କରିବ? ଶିବ ପାନ କରିବେ। ଶିବଙ୍କୁ ସ୍ତୁତି କରୁଛନ୍ତି ପ୍ରଜାପତିମାନେ। ଏପଟେ ମା ମଙ୍ଗଳାଙ୍କର ସମ୍ମୁଖରେ ମା ମଙ୍ଗଳାଙ୍କୁ ଦୀପଟିଏ ଅର୍ପଣ କରୁଛନ୍ତି ପୂଜକ, ବାଟ ମଙ୍ଗଳାଙ୍କର ସେବକ ମହାଶୟ, ଅର୍ଚ୍ଚକ ମହାଶୟ ଦୀପଟିଏ ଅର୍ପଣ କରୁଛନ୍ତି। ଆଉ ଦୀପ ଯାହାକି ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ଦୀପ। ଯେକୌଣସି କର୍ମ ହେବ ଦୀପଟିଏ ରହିବ। ସକାଳେ ଆମେ ପୂଜାରେ ଦୀପ ବ୍ୟବହାର କରିବା, ସନ୍ଧ୍ୟାରେ ଦୀପ ବ୍ୟବହାର କରିବା। ସନାତନ ଧର୍ମର ଉପାସନାରେ ଆପଣ ଦେଖିବେ ଦୀପ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଦୀପ, ତେଣୁ ଦୀପ ଅର୍ପଣ କଲାବେଳେ କ'ଣ କହିଥାଉ? ହେ ମା, ପ୍ରଦୀପଟିଏ ଅର୍ପଣ କରୁଛି, ମୋ କୁଳ ପ୍ରଦୀପ ସବୁବେଳେ ଜଳୁଥାଉ। ତେଣୁ ଭଗବତୀଙ୍କର ମା ବେଶ ହେଇକରି ବସିଛନ୍ତି ମଙ୍ଗଳା। ପୁଷ୍ପ ଏତେ ମାତ୍ରାରେ ଫୁଲ ଆସିଛି, ଭଗବତୀ ବେଶ ହେଇକରି ବିରାଜମାନ କରିଛନ୍ତି। ଆଉ ସିଂହାସନରେ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ଆସୁଛନ୍ତି ଅନେକ ଭକ୍ତ। ଏପଟେ ମଧ୍ୟ ମହାପ୍ରଭୁ ବେଶ ହେଉଛନ୍ତି ପତିତପାବନ ନାରାୟଣ। ତ ଭଗବାନ ଶଙ୍କର ଯେତେବେଳେ ସ୍ତୁତି କରିଛନ୍ତି ପ୍ରଜାପତିମାନେ ଶିବଙ୍କୁ, ହେ ମହାପ୍ରଭୁ, ଆପଣ ହିଁ ରକ୍ଷା କରନ୍ତୁ। ଅନେକ ଶକ୍ତି ଦ୍ୱାରା ଆପଣ ଜଗତ ରୂପରେ ମଧ୍ୟ ପ୍ରତିଭାତ ହୁଅନ୍ତି। ଶିବଙ୍କର ସ୍ତୁତି କରୁଛନ୍ତି ପ୍ରଜାପତିମାନେ, କାରଣ ଆପଣ ହେଉଛନ୍ତି ଈଶ୍ୱର ସର୍ବସମର୍ଥ। ମେଘନାଦ ପ୍ରାଚୀରରେ ଦର୍ଶନ କରୁଛେ। ଇଏ ଭଗବତୀ କୋଟ ସମ୍ମୁଖରୁ ଆମେ ଗଡ଼ନ୍ତି ଛକ ଯେଉଁଟା ପୂର୍ବରୁ ଥିଲା, ପାଣି ଟାଙ୍କି ପାଖାପାଖି ଏ ସ୍ଥାନରୁ ଆମେ ଦର୍ଶନ କରୁଛେ ମେଘନାଦ ପ୍ରାଚୀରୀ। ପୂର୍ବରୁ ଏ ସ୍ଥାନରେ ଜନସମାଗମ ଚଳପ୍ରଚଳ ସ୍ଥାନ ଥିଲା ଇଏ, କିନ୍ତୁ ବର୍ତ୍ତମାନ ଏ ଯେଉଁ ସୁନ୍ଦର ବ୍ୟବସ୍ଥା ମାର୍ଗ ହେଇଛି, ଯଦ୍ୱାରା ଅନେକ ଭକ୍ତମାନେ ଉପକୃତ ହେଉଛନ୍ତି। ତେଣୁ ଆମେ ଏଇ ସ୍ଥାନରୁ ଦର୍ଶନ କରୁଛେ, ଦେଖୁଛେ ଅତି ସୁନ୍ଦର ଭାବରେ ମେଘନାଦ ପ୍ରାଚୀରୀ ଏବଂ ଭକ୍ତମାନଙ୍କର ପ୍ରବେଶ ନିମନ୍ତେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପୁଣି ଆସିଲେ ବାଟମଙ୍ଗଳାଙ୍କ ପାଖକୁ, ପତିତ ପାବନ ନାରାୟଣଙ୍କ ପାଖକୁ। ତେଣୁ ଶିବଙ୍କର ସ୍ତୁତି କଲେ ପ୍ରଜାପତିମାନେ, ହେ ଜଗତର ଆଦି କାରଣ, ହେ ମହତ୍ତତ୍ଵ, ଆଉ ତ୍ରିବିଧ ଅହଙ୍କାର ଏବଂ ଆପଣ ହିଁ ପ୍ରାଣ, ଇନ୍ଦ୍ରିୟ, ପଞ୍ଚ ମହାଭୂତ ତଥା ଶବ୍ଦାଦି ବିଷୟ ମଙ୍ଗଳର ଭିନ୍ନ ଭିନ୍ନ ସ୍ୱଭାବ, ଆଉ ସେସବୁର ମୂଳ କାରଣ ହେଉଛନ୍ତି ଆପଣ। ସ୍ୱୟଂ ଆପଣ ହିଁ ପ୍ରାଣୀମାନଙ୍କର ବୁଦ୍ଧି ହ୍ରାସ କରାଉଥିବା କାଳ, ସେମାନଙ୍କର କଲ୍ୟାଣ କରୁଥିବା ଯଜ୍ଞ ଏବଂ ସତ୍ୟ ଓ ମଧୁର ବାଣୀ ସବୁ ହେଉଛନ୍ତି ଶିବ। ଧର୍ମ ମଧ୍ୟ ଆପଣଙ୍କର ସ୍ୱରୂପ। ବେଦବାଦୀ ମହାତ୍ମାମାନେ କହନ୍ତି ଆପଣ ହିଁ ହେଉଛନ୍ତି ଅ ଉ ମ, ମାନେ ଓମ୍, ଏଇ ତିନି ଅକ୍ଷରଯୁକ୍ତ ପ୍ରଣବ। ପ୍ରଣବ ହେଉଛନ୍ତି କିଏ? ସ୍ୱୟଂ ଶିବ ଅଥବା ତ୍ରିଗୁଣାତ୍ମିକା ପ୍ରକୃତି। ସର୍ବଦେବ ସ୍ୱରୂପ ଅଗ୍ନି ହେଉଛି ଆପଣଙ୍କର ମୁଖ।
ହେ ତ୍ରିଲୋକର ଅଭ୍ୟୁଦୟକାରୀ ମହାଦେବ, ପୃଥିବୀ ହେଉଛି ଆପଣଙ୍କର ଚରଣ କମଳ। ଆପଣ ସ୍ୱୟଂ ଅଗ୍ନିର୍ମୁଖಂ ତେ ଖିଳ ଦେବତାତ୍ମା କ୍ଷିତିಂ ବିଦୁଲୋକ ଭବାଙ୍ଘ୍ରି ପଙ୍କଜಂ କାଳಂ ଗତିಂ ତେ ଅଖିଳ ଦେବତାତ୍ମନୋ ଦିଶଶ୍ଚ କର୍ଣ୍ଣୌ ରସନಂ ଜଲେଶಂ। ଆପଣ ହେଉଛନ୍ତି ତ୍ରିଗୁଣାତ୍ମିକା ପ୍ରକୃତି। ହେ ତ୍ରିଲୋକର ଅଭ୍ୟୁଦୟକାରୀ ମହାଦେବ, ପୃଥିବୀ ଆପଣଙ୍କର ପାଦ ଚରଣ କମଳ, ଅଖିଳ ଦେବ ସ୍ୱରୂପ। କାଳ ହେଉଛି ଆପଣଙ୍କର ଗତି, ଦିଗମାନ ଆପଣଙ୍କର କର୍ଣ୍ଣ, ଆଉ ବରୁଣ ଆପଣଙ୍କର ରସନେନ୍ଦ୍ରିୟ, ଆଉ ଆକାଶ ଆପଣଙ୍କର ନାଭି, ବାୟୁ ଆପଣଙ୍କର ଶ୍ୱାସ, ସୂର୍ଯ୍ୟ ଆପଣଙ୍କର ନେତ୍ର ଏବଂ ଜଳ ଆପଣଙ୍କର ବୀର୍ଯ୍ୟ। ଆପଣଙ୍କର ଅହଙ୍କାର ହେଉଛି ଉଚ୍ଚ ନୀଚ ସକଳ ଜୀବଙ୍କର ଆଶ୍ରୟ ମହାପ୍ରଭୁ। ଚନ୍ଦ୍ର ଆପଣଙ୍କର ମନ ଏବଂ ହେ ମହାପ୍ରଭୁ ସ୍ୱର୍ଗ ହେଉଛି ଆପଣଙ୍କର କ'ଣ ନା ଶିର। ହେ ଦେବସ୍ୱରୂପ ଭଗବାନ, ସମୁଦ୍ର ଆପଣଙ୍କର ଉଦର, ପର୍ବତ ହେଉଛି ଆପଣଙ୍କର ହାଡ଼ ଅସ୍ଥି, ସକଳ ପ୍ରକାର ଔଷଧି ଆପଣଙ୍କର ଜ୍ୟୋତିର୍ଲତା ଏବଂ ତୃଣ ଆପଣଙ୍କର ଲୋମ, ଗାୟତ୍ରୀ ଆଦି ଛନ୍ଦ ହେଉଛନ୍ତି ଆପଣଙ୍କର ସପ୍ତ ଧାତୁ ଏବଂ ସବୁ ପ୍ରକାର ଧର୍ମ ହେଉଛି ଆପଣଙ୍କର ହୃଦୟ। ହେ ସ୍ୱାମୀ, ପଞ୍ଚ ଉପନିଷଦ ରୂପୀ ସଦ୍ୟୋଜାତାଦି ପାଞ୍ଚ ମନ୍ତ୍ର ହିଁ ହେଉଛି ଆପଣଙ୍କର ତତ୍ପୁରୁଷ ଅଘୋର ସଦ୍ୟୋଜାତ। ହେ ମହାପ୍ରଭୁ, ରକ୍ଷା କରନ୍ତୁ। ସଦ୍ୟୋଜାତ, ବାମଦେବ ଏବଂ ଈଶାନ ନାମକ ଇଏ ପଞ୍ଚମୁଖ ଭଗବାନ ଶଙ୍କରଙ୍କର ଯେଉଁ ପଞ୍ଚାନନ ବୋଲି କୁହାଯାଏ। ପାଞ୍ଚ ମୁଖ କ'ଣ କ'ଣ ଶିବଙ୍କର? ପାଞ୍ଚ ମୁଖ ହେଉଛି ଶିବଙ୍କର ପାଞ୍ଚ ମୁଖ ମାନେ ଇଲା ତତ୍ପୁରୁଷ ଅଘୋର ସଦ୍ୟୋଜାତ। ମନେ ରଖନ୍ତୁ ଶିବଙ୍କର ପଞ୍ଚମୁଖ କ'ଣ କ'ଣ? ତତ୍ପୁରୁଷ, ଅଘୋର, ସଦ୍ୟୋଜାତ, ବାମଦେବ, ଈଶାନ। ଇଏ ହେଲା ଶିବଙ୍କର ପଞ୍ଚମୁଖ। ଆଉ ସେଇମାନଙ୍କର ପଦଚ୍ଛେଦରୁ 38 କଳାତ୍ମକ ମନ୍ତ୍ର ବାହାରିଛି। ଆପଣ ଯେତେବେଳେ ସମସ୍ତ ପ୍ରପଞ୍ଚରୁ ଉପଗତ ହୋଇକରି ନିଜ ସ୍ୱରୂପରେ ଅବସ୍ଥିତ ହୋଇଯାଆନ୍ତି ହେ ଶଙ୍କର, ସେତିକି ବେଳେ ସେଇ ସ୍ଥିତିର ନାମ ହୋଇଯାଏ ଶିବ। ଆଉ ବାସ୍ତବରେ ତାହା ହିଁ ହେଉଛି ସ୍ୱୟଂ ପ୍ରକାଶ ପରମାର୍ଥ ତତ୍ତ୍ୱ। ଅଧର୍ମର ଦମ୍ଭ, ଲୋଭ ଆଦି ଏ ତରଙ୍ଗରେ ରହିଥାଏ। ଆଉ ଆପଣଙ୍କର ଛାୟା ବିଭିନ୍ନ ପ୍ରକାର ସୃଷ୍ଟି ରଚନା କରୁଥିବା ସେହି ସତ୍ୱ, ରଜ ଏବଂ ତମ ଗୁଣ ହେଉଛି ଆପଣଙ୍କର ତିନି ନେତ୍ର। ହେ ପ୍ରଭୁ, ଗାୟତ୍ରୀ ଆଦି ସନାତନ ବେଦ ଆପଣଙ୍କୁ ହିଁ ପ୍ରତିପାଦନ କରନ୍ତି ହେ ଶଙ୍କର। କାରଣ ପ୍ରଜାପତିମାନେ ସ୍ତୁତି କରିଛନ୍ତି, କିଏ ସେ ବିଷକୁ ପାନ କରିବ, ହଳାହଳ ବିଷ ନା। ତେଣୁ ସେଇ ହଳାହଳ ବିଷକୁ ପାନ କରିବ କିଏ? ତେଣୁ ଇଏ ସବୁ ଆପଣ ହେଉଛନ୍ତି ହେ ମହାପ୍ରଭୁ। ଭଗବାନ ଶଙ୍କରଙ୍କର ସ୍ତୁତି କରିଛନ୍ତି। ନତେ ଗିରିତ୍ରାଖିଳ ଲୋକପାଳ ବିରିଞ୍ଚ ବୈକୁଣ୍ଠ ସୁରେନ୍ଦ୍ର ଗମ୍ୟಂ ଜ୍ୟୋତିଃ ପରಂ ଯତ୍ର ରଜସ୍ତମଶ୍ଚ ସତ୍ୱಂ ନ ଯଦ୍ ବ୍ରହ୍ମ ନିରସ୍ତ ଭେଦମ୍। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ଆପଣଙ୍କର ପରମ ଜ୍ୟୋତିର୍ମୟ ସ୍ୱରୂପ ହେଉଛି ସ୍ୱୟଂ ବ୍ରହ୍ମ। ସେଥିରେ ରଜୋଗୁଣ, ତମୋଗୁଣ କିମ୍ବା ସତ୍ୱଗୁଣ ନଥାଏ କି କୌଣସି ପ୍ରକାରର ଭେଦଭାବ ନଥାଏ। ଆପଣଙ୍କର ସେଇ ସ୍ୱରୂପକୁ କୌଣସି ଲୋକପାଳ ମାନେ ବ୍ରହ୍ମା ମଧ୍ୟ, ବିଷ୍ଣୁ, ଦେବରାଜ ଇନ୍ଦ୍ର ମଧ୍ୟ ଜାଣିପାରନ୍ତି ନାହିଁ। ଆପଣ କାମଦେବ, ଦକ୍ଷ ଯଜ୍ଞ, ତ୍ରିପୁରାସୁର, କାଳକୂଟ ବିଷ, ଯାହାକୁ କି ଆପଣ ବର୍ତ୍ତମାନ ଅବଶ୍ୟ ପିଇ ଦେଇକରି ପିଇ ଦେଇପାରିବେ, ପାନ କରିଦେଇପାରିବେ ଏବଂ ଅନେକ ଜୀବଦ୍ରୋହୀ ଅସୁରମାନଙ୍କୁ ନଷ୍ଟ କରିଦେଇଛନ୍ତି। କିନ୍ତୁ ଏପରି କହିଲେ ଏହା ଆପଣଙ୍କର ସ୍ତୁତି ହୋଇଯାଏ ନା ମହାପ୍ରଭୁ। କାରଣ ଆପଣ ଗଢ଼ିଥିବା ଏହି ବିଶ୍ୱ ପ୍ରଳୟ କାଳରେ ଆପଣଙ୍କ ନେତ୍ରକୁ ଉଦ୍ଗତ ଅଗ୍ନିର ସ୍ଫୁଲିଙ୍ଗ ଏବଂ ଶିଖା ଦ୍ୱାରା ଜଳିକିରି ଭସ୍ମ ହୋଇଯାଇଥାଏ।
ଅଥଚ ଆପଣ ଏପରି ଧ୍ୟାନମଗ୍ନ ହୋଇକରି ରହନ୍ତି, ମାନେ ଶିବ ଏମିତି ଧ୍ୟାନରେ ରହନ୍ତି ଯେ ସ୍ତୁତି କରୁଛନ୍ତି ପ୍ରଜାପତିମାନେ, ଆପଣଙ୍କୁ ତାହାର କୌଣସି ଆଭାସ ବି ଜଣାପଡ଼େ ନାହିଁ। ମାନେ ଶିବ ଯେତେବେଳେ ଧ୍ୟାନସ୍ଥ ସମାଧିସ୍ଥ ହୋଇଯାଆନ୍ତି, ନିଜକୁ ନିଜେ ଭୁଲିଯାଆନ୍ତି। ତେଣୁ ଜୀବନ ମୁକ୍ତ ଆତ୍ମାରାମ ପୁରୁଷମାନେ ନିଜ ହୃଦୟରେ ଆପଣଙ୍କର ଯୁଗଳ ଚରଣକୁ ଧ୍ୟାନ କରନ୍ତି ଏବଂ ଆପଣ ସ୍ୱୟଂ ମଧ୍ୟ ନିରନ୍ତର ଧ୍ୟାନ ଓ ତପସ୍ୟାରେ ଲୀନ ରହନ୍ତି ହେ ଶଙ୍କର। ତଥାପି ସତୀଙ୍କ ସହିତ ରହୁଥିବା ଦେଖି ଯେଉଁମାନେ ଆପଣଙ୍କୁ ଆସକ୍ତ ବୋଲି ଆଉ ଶ୍ମଶାନବାସୀ ହୋଇଥିବାରୁ ଆପଣଙ୍କୁ ଉଗ୍ର ଅଥବା ନିଷ୍ଠୁର ବୋଲି କହନ୍ତି, ସେହି ମୂର୍ଖମାନେ ଆପଣଙ୍କର ଲୀଳାମାନଙ୍କର ରହସ୍ୟ ଭଲା କିପରି ଜାଣିପାରିବେ? ସେମାନଙ୍କର ସେପରି କହିବାଟା ନିର୍ଲଜତା ଭିନ୍ନ ଅନ୍ୟ କିଛି ନୁହେଁ। ଯେତ୍ୱାତ୍ମରାମ ଗୁରୁଭିର୍ହୃଦି ବିଚିନ୍ତାଙ୍ଘ୍ରି ତ୍ୱନ୍ଦ୍ୱಂ ଚରନ୍ତମୁମୟା ତପସାଭିତପ୍ତମ୍ ଅତ୍ୟନ୍ତ ଉଗ୍ର ପରୁଷಂ ନିରତಂ ଶ୍ମଶାନେ ତେନୋ ନମୋତିମ ବିଦଂସ୍ତବହାତ ଲଜ୍ଜାଃ। ତେଣୁ ମାୟା ତ ଏଇ କାର୍ଯ୍ୟ ଆଉ କାରଣ ରୂପ ଜଗତର ଉର୍ଦ୍ଧ୍ୱରେ ପ୍ରଭୁ, କିନ୍ତୁ ଆପଣ ହେଉଛନ୍ତି ସେଇ ମାୟାର ମଧ୍ୟ ଅତ୍ୟନ୍ତ ଉର୍ଦ୍ଧ୍ୱରେ। ତେଣୁ ହେ ପ୍ରଭୁ, ଆପଣଙ୍କର ଅନନ୍ତ ସ୍ୱରୂପର ସାକ୍ଷାତ ଜ୍ଞାନ ପାଇବାକୁ ବ୍ରହ୍ମା ପ୍ରଭୃତି ଦେବତାମାନେ, ବ୍ରହ୍ମା ପ୍ରଭୃତି ଦେବତାମାନେ କ'ଣ କହୁଛନ୍ତି ଭଗବାନ ଏଠି? ପ୍ରଜାପତିମାନେ ନା, ପ୍ରଜାପତିମାନେ କହୁଛନ୍ତି ଯେତେବେଳେ ଭଗବାନ କ'ଣ କଲେ ନା ସମୁଦ୍ରକୁ ମନ୍ଥନ ଚାଲିଛି, ଆର ବିଷ ବାହାରିଛି ସର୍ବପ୍ରଥମେ, ଆଉ ସେଇ ବିଷକୁ କିଏ ପାନ କରିବେ? ସେଇ ବିଷକୁ ପାନ କରିବା ପାଇଁ ମାନେ ଭଗବାନ ଶଙ୍କରଙ୍କୁ ଡକେଇଛନ୍ତି। ଆଉ ଭଗବାନ ଶଙ୍କରଙ୍କୁ ଯେତେବେଳେ ଡକେଇ ଦେଇଛନ୍ତି, ପ୍ରଜାପତିମାନେ ସ୍ତୁତି କରୁଛନ୍ତି ଶିବଙ୍କର, ହେ ଦେବ ଦେବ ମହାଦେବ, ଆପଣ ହିଁ ରକ୍ଷାକର୍ତ୍ତା, ଆପଣ ହିଁ ହେଉଛନ୍ତି ସର୍ବମୟ କର୍ତ୍ତା ପ୍ରଭୁ। ତାପରେ ଭଗବାନ ଶଙ୍କର ସେ କାଳକୂଟ ନାମକ ବିଷକୁ ପ୍ରଭୁ ପାନ କରିଛନ୍ତି। ପ୍ରଭୁ ପାନ କରିବା ପରେ ସମସ୍ତେ ସମଗ୍ର ସଂସାର ସେ ବିଷଜ୍ୱଳାରୁ ମୁକ୍ତି ଲାଭ କରିଛି, ସେ ଭୟଙ୍କର ବିଷ ଦାଉରୁ ରକ୍ଷା ପାଇଛି ସମଗ୍ର ସଂସାର। ତେଣୁ ଆମେ ଯେତେବେଳେ ବିଷକୁ ପାନ କରିଦେଇଛନ୍ତି ଭଗବାନ ଶଙ୍କର, ସେତିକି ବେଳେ ଯେତେବେଳେ ଦେବରାଜ ଇନ୍ଦ୍ର ବିଷ ପାନ କରି ନୀରବ ହୋଇଯାଇଛନ୍ତି, ଭଗବାନଙ୍କର ଶରୀରର ଯେଉଁ ତାପମାତ୍ରା ରହିଥାଏ ତା ବଢ଼ିବାକୁ ଲାଗିଛି, ଶରୀର ନୀଳ ପଡ଼ିଯାଇଛି। ସେତିକିବେଳେ ଇନ୍ଦ୍ର କ'ଣ କରିଛନ୍ତି? ମେଘମାନଙ୍କ ଦ୍ୱାରା ଅଭିଷେକ କରିଛନ୍ତି ଭଗବାନ ଶଙ୍କରଙ୍କର। ଆଉ ସେଇଠି ବିଲ୍ୱପତ୍ର, ଯାହାକି କୁହାଯାଇଥାଏ ବିଲ୍ୱପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଆଉ ବିଲ୍ୱପତ୍ର ସେଇଠି ଚଢ଼େଇକିରି ଇନ୍ଦ୍ରାଦି ସକଳ ଦେବତାମାନେ ଭଗବାନଙ୍କର ଯେହେତୁ ଅଭିଷେକ କରିଥିଲେ, ସେଥିପାଇଁ ବିଲ୍ୱପତ୍ର ଭଗବାନ ଶିବଙ୍କର ଭାରି ପ୍ରିୟ। ଆଉ ଇଏ ଶିବଙ୍କର ବେଲପତ୍ର ହେଉଛି ଏତେ ପ୍ରିୟ ଯେ ବେଲପତ୍ର ବିନା ଶିବଙ୍କର ପୂଜା କରାଯାଇପାରିବ ନାହିଁ। ବେଲପତ୍ର ଚଢ଼େଇ ଦେଲେ, ଭଗବାନ ଶଙ୍କରଙ୍କୁ ଅର୍ପଣ କରିଦେଲେ, ଶିବ ଶଙ୍କର ଜଲ୍ଦି ଶୀଘ୍ରାତି ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଶଙ୍କର ଭଗବାନ ଶିବଲିଙ୍ଗଙ୍କୁ ଆମେ ଯେତେବେଳେ ଯିବା ଶିବ ମନ୍ଦିରକୁ, ଆଜି ତ ସୋମବାର, ବେଲପତ୍ର ଟିକେ ନେଇକରି ଲାଗି କରିବା। କାରଣ ବେଲପତ୍ର ଭଗବାନ ଶଙ୍କରଙ୍କ ମସ୍ତକରେ ଚଢ଼େଇଲେ ଆଧ୍ୟାତ୍ମିକ ଶକ୍ତି ଆମକୁ ପ୍ରାପ୍ତି ହୋଇଥାଏ। କାରଣ ବିଲ୍ୱପତ୍ର ସମୁଦ୍ର ମନ୍ଥନ ପରେ ପରେ ଯେତେବେଳେ ବିଷ ମହାପ୍ରଭୁ ପାନ କରିଛନ୍ତି, ସମୁଦ୍ର ମନ୍ଥନରୁ ବିଷ ଯେତେବେଳେ ବାହାରିଛି, ସେଇ ବିଷ ଦାଉରୁ ରକ୍ଷା ପାଇବା ପାଇଁ ବେଲପତ୍ର ଚଢ଼େଇକିରି ଇନ୍ଦ୍ରାଦି ସକଳ ଦେବତା ଅଭିଷେକ କରିଥିଲେ। ତେଣୁ ବିଲ୍ୱପତ୍ରର ଅନେକ ମହିମା ରହିଛି। ଯେପରି ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର, ସେହିପରି ଶିବଙ୍କ ପୂଜାରେ ବିଲ୍ୱପତ୍ର। ବିଲ୍ୱପତ୍ର ନଥିଲେ କିଛି ହୋଇପାରିବ ନାହିଁ। ତେଣୁ ଭଗବାନ ଶଙ୍କରଙ୍କର ବେଲପତ୍ର କାହିଁକି ଅର୍ପଣ କରାଯାଏ ଶିବଙ୍କୁ? ଏମିତି ମାନ୍ୟତା ଅଛି କି କାହିଁକିନା ବେଲପତ୍ର ହେଉଛି ଦେବୀ ପାର୍ବତୀଙ୍କର, ଯାହାକି କୁହାଯାଇଥାଏ ବିନ୍ଦୁରୁ, ଶ୍ରମ ବିନ୍ଦୁ, ଝାଳରୁ ଉତ୍ପନ୍ନ ହୋଇଥିଲା ବୋଲି ଗୋଟିଏ କଥା ମଧ୍ୟ ଆସେ ପୁରାଣରେ। ଏବଂ ସେହି ପ୍ରକାର ଏଇ ଯେଉଁ ବେଲପତ୍ର ଇ ସାରାଂଶରେ ପରିପୂର୍ଣ୍ଣ ହେଇକରି ରହିଥିବାରୁ ବେଲପତ୍ର ଭଗବାନ ଶିବଙ୍କୁ ଭାରି ପ୍ରିୟ ଏବଂ ତାଙ୍କୁ ସେଥିପାଇଁ ବେଲପତ୍ର ଅର୍ପଣ କରାଯାଏ। ଶୁଦ୍ଧି ଏବଂ ଦେବତାଙ୍କର ପ୍ରତି ନିଜର ଆତ୍ମାର ସମର୍ପଣ ଭାବର ସଂକେତ ହେଉଛି ଏ ବେଲପତ୍ର, ଯାହା ଭଗବାନ ଶଙ୍କରଙ୍କୁ, ଶିବଙ୍କୁ ଅର୍ପଣ କରାଯାଇଥାଏ। ଆଉ ବେଲପତ୍ର ଯେତେବେଳେ ଆମେ ପ୍ରଭୁଙ୍କୁ ଅର୍ପଣ କରୁଛେ, କ'ଣ କହିବା ସେ ସମୟରେ? ଭଗବାନ ଶିବଙ୍କ ମନ୍ଦିରକୁ ବେଲପତ୍ର ନେଇଯିବେ, ପୂଜକଙ୍କୁ ଦେଇଦେବେ, ସ୍ପର୍ଶ କରିକିରି ବେଲପତ୍ରକୁ ଛୁଇଁକିରି ଦେବେ। ଆଉ କ'ଣ କହିବେ? ବେଲପତ୍ର ଯେତେବେଳେ ଲାଗି ହେଉଥିବ, ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରିବେ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏହିପରି ଉଚ୍ଚାରଣ କରି ଆପଣ ଯିବେ, ବେଲପତ୍ର ଅର୍ପଣ କରିବେ ଭଗବାନ ଶଙ୍କରଙ୍କୁ। ଆଉ ବେଲପତ୍ରରେ ଏମିତି ମହିମା ରହିଛି, ଶିବ ମହାପୁରାଣରେ କୁହାଗଲା ଯେ ବେଲପତ୍ର ଥରୁଟିଏ ପୂଜାରେ ବ୍ୟବହାର ହେଇଛି, ତାକୁ ଧୋଇକିରି ମଧ୍ୟ ଦ୍ୱିତୀୟ ଥର କରାଯାଇପାରିବ, ଏ ମହିମା ରହିଛି। ଆଉ ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ବେଲପତ୍ର ଶାସ୍ତ୍ର ଅନୁସାରେ ବେଲପତ୍ର 6 ମାସ ପର୍ଯ୍ୟନ୍ତ କଭି କେତେବେଳେ ବାସି ହୁଏ ନାହିଁ ବେଲପତ୍ର, ଏତେ ମହିମା ବେଲପତ୍ର। ଆଉ ଗୋଟେ ଦେଖିବେ, ବେଲପତ୍ରକୁ କାହିଁକି ଓଲଟା ଦିଆଯାଏ ଶିବଙ୍କୁ? କାହିଁକି ଓଲଟା ମାନେ ଯେଉଁଟା ହେଉଛି ବେଲପତ୍ରର କୋମଳ ଅଂଶ, କୋମଳ ଭାଗ, ତାକୁ ସିଧା କରିକିରି ଉପର ଭାଗଟାକୁ ଆମେ ଓଲଟା କରିକିରି, ତାର ଓଲଟା ଥାଏ, ମାନେ ଯେଉଁଟା କୋମଳ ଭାଗ ସେଇପଟେ ଶିବଙ୍କୁ ଅର୍ପଣ କରାଯାଇଥାଏ ବିଲ୍ୱପତ୍ରର। ଆଉ ବିଲ୍ୱପତ୍ର ବିଲ୍ୱାଷ୍ଟକରେ କୁହାଗଲା, କୋଟି କନ୍ୟା ମହାଦାନମ ଏକ ବିଲ୍ୱମ ଶିବାର୍ପଣମ। ମାନେ ବିଲ୍ୱପତ୍ରରେ ଏତେ ମହିମା ରହିଛି। ଆଉ ଏମିତି ମାନ୍ୟତା ଅଛି ଆମ ଶାସ୍ତ୍ରରେ, ସୋମବାର ବା ପ୍ରତ୍ୟେକ ଦିନ ମଧ୍ୟ ଆମେ କରିପାରିବା ଶିବଙ୍କ ପୂଜାରେ। ଶିବଲିଙ୍ଗରେ କ'ଣ କ'ଣ ଆବଶ୍ୟକ? ଦହି, ଘିଅ, ଆମର ଦଦରା ଫୁଲ, ସାକର, ଜଳ, ଭାଙ୍ଗ, ଚନ୍ଦନ ଏବଂ କିଛି ଫଳ ଏବଂ ବିଲ୍ୱପତ୍ର। କିଛି ନଥାଉ ବେଲପତ୍ରରେ ଭଗବାନ ଶଙ୍କର ପ୍ରସନ୍ନ। ତେଣୁ ଏଇ ବିଲ୍ୱପତ୍ର ଅର୍ପଣ କରାଯାଇଥାଏ ଏବଂ ବିଲ୍ୱପତ୍ର ଅର୍ପଣ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ନା, ଶିବ ମହାପୁରାଣ ଅନୁସାରେ ବେଲପତ୍ର ଯାହାକି ଆପଣ ଦେଖିବେ ଶିବ ମହାପୁରାଣ ଅନୁସାରେ ବେଲପତ୍ରର ଯେଉଁ ଫଳ ରହିଥାଏ, ବେଲ ଗଛର ସେଇ ବେଲ ବୋଲି ଆମେ ତାକୁ କହିଥାଉ, ବେଲ ଫଳ। ତେଣୁ ତାହାର ଭସ୍ମ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବା ସହିତ ଏବଂ ସେଇ ଭସ୍ମକୁ ଯଦି ଆମେ ବ୍ୟବହାର କରିବା, ତେବେ ପ୍ରତ୍ୟେକ ସମସ୍ୟାର ମଧ୍ୟ ଆମକୁ ସମାଧାନ ମିଳିବ ଏବଂ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ସେଇ ଭସ୍ମକୁ ପ୍ରସ୍ତୁତ କରିବାର ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି ଶିବ ମହାପୁରାଣରେ। ତେଣୁ ତାହା ଶ୍ରାବଣ ମାସରେ କଲେ ନିଶ୍ଚିତ ଭାବରେ ମଙ୍ଗଳ। ତେଣୁ ଆପଣ ଦେଖିବେ ଆମର ସନାତନ ପରମ୍ପରାରେ ଶିବ ମହା ଶଙ୍କର ଭଗବାନଙ୍କର ଉପାସନାରେ ପୂଜାରେ ବେଲପତ୍ରର ଅନେକ ମାହାତ୍ମ୍ୟ ମହିମା ରହିଛି। ଆଉ ବେଲପତ୍ର ଅତ୍ୟନ୍ତ ଶୁଭ ଶୈବମାନଙ୍କ ପାଇଁ। ଆଉ ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର, ବିଲ୍ୱପତ୍ର। ଆଉ ଦେଖିବେ ଆପଣ ଭଗବାନ ଶଙ୍କରଙ୍କର ପୂଜାରେ କ'ଣ ଥାଉ ନଥାଉ ବେଲପତ୍ର ଥିଲେ ବାବା ସନ୍ତୁଷ୍ଟ। ଆଉ ଆପଣ ଦେଖିବେ ବିଲ୍ୱପତ୍ର ଆମେ ଯଦି ଅର୍ପଣ କରିବା, ତେବେ ନିଶ୍ଚିତ ଭାବରେ ଆମର ଜନ୍ମ ଜନ୍ମାର୍ଜିତ ପାପ ନଷ୍ଟ ହୋଇଥାଏ, ଆମକୁ ସର୍ବବିଧ ଆମର କଲ୍ୟାଣ ହୋଇଥାଏ, ମଙ୍ଗଳ ହୋଇଥାଏ। ତେଣୁ ସୁନ୍ଦର ଭାବରେ ଆଉ ଏକ ଦ୍ୱାରକୁ ଦର୍ଶନ କରୁଛେ ଆମେ। ଏବଂ ଏଠି ଦ୍ୱାରରେ ଲକ୍ଷ୍ମୀ ନାହାନ୍ତି। ଏଠି ଏ ଦ୍ୱାରର ଗୁମୁଟରେ ଆମେ ଦେଖୁଛେ ଭଗବାନ କୃଷ୍ଣଙ୍କର ଏକ ପ୍ରତିମାଟିଏ ଏବଂ ଦୁଇ ପାର୍ଶ୍ୱରେ ସଖୀମାନେ ରହିଛନ୍ତି। ମୁରଲୀ ବାଦନ ପୂର୍ବକ ତ୍ରିଭଙ୍ଗୀ ଭଙ୍ଗାକୃତି ମୁଦ୍ରାରେ ଦଣ୍ଡାୟମାନ କୃଷ୍ଣ ମୂର୍ତ୍ତି, ଦୁଇ ପାର୍ଶ୍ୱରେ ସଖୀ ଆମେ ଦର୍ଶନ କରୁଛେ। ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଏହା ସହିତ ଆଜି ସୋମବାରର ଦର୍ଶନ, ମାର୍ଗଶିର ମାସର ସୋମବାର। ଆଉ ଏଇ ମାର୍ଗଶିର ମାସରେ ସକାଳୁ ସକାଳୁ, ମାର୍ଗଶିର ମାସରେ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ମାଙ୍କର ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଆଉ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ସମୟ କହି ରଖୁଛୁ, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀ ପୁରାଣ ଦେଖନ୍ତୁ ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ମହାପ୍ରଭୁଙ୍କର ପଇତା ଲାଗି, ଆସନ୍ତାକାଲି ଉତ୍ପନ୍ନା ଏକାଦଶୀ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଦର୍ଶନ କରନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ସମ୍ପୂର୍ଣ୍ଣ ରୂପରେ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ, ଯେଉଁଥିରେ ମହାପ୍ରଭୁଙ୍କର ଦିବ୍ୟ ନିତ୍ୟ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା ସହିତ ଭଜନକୁ ଶ୍ରବଣ କରୁଛେ, କେତେ କଥା ଦେଖୁଛେ, ପ୍ରଭୁଙ୍କର ସମ୍ପର୍କରେ ଅନେକ କଥା ଆମେ ଜାଣୁଛେ ମହାପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଦୟାରୁ। ତ ଭକ୍ତମାନଙ୍କର ତ ଭିଡ଼ ଦେଖୁଛେ, ମହାପ୍ରଭୁ ମଧ୍ୟ ବେଶ ହେଇକରି ବସିଲେଣି। ସୁନ୍ଦର ବିଗ୍ରହ, ମେଘଶ୍ୟାମ, ଗଙ୍ଗା ତୁଳସୀ ଶାଳଗ୍ରାମ, ଭଗତ ଜନପ୍ରିୟ ସୀତାରାମ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରି ଅନେକ ଭକ୍ତବୃନ୍ଦମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ତ ଶ୍ରବଣ କରୁଥିଲେ ଆମେ ଭଗବାନ ଶଙ୍କରଙ୍କର ବିଲ୍ୱପତ୍ର କାହିଁକି ପ୍ରିୟ। ଆଉ ଦେଖିବେ, ଶିବଙ୍କୁ ଯେତେବେଳେ ଆମେ ଜଳଲାଗି କରୁ, ଶିବଙ୍କୁ ଜଳଲାଗି ପୂର୍ବରୁ ମସ୍ତକ ଉପରେ ଗୋଟେ ବେଲପତ୍ର ରଖିବା, ପୂଜକଙ୍କୁ କହିବା ଯେ ବେଲପତ୍ରଟି ଆମ ନାଁରେ ରଖନ୍ତୁ। ତେଣୁ ବେଲପତ୍ର ଅର୍ପଣ କରିବା ସମୟରେ ଆମେ କ'ଣ କରିଥାଉ? ଆମେ ଏକ ମନ୍ତ୍ର ମଧ୍ୟ ରହିଛି। ଏପଟେ ଦୋଳବେଦୀ କୋଣ ସତ୍ୟନାରାୟଣ ମନ୍ଦିରର ତୋରଣ ମୁଖ୍ୟ ଦ୍ୱାରକୁ ଆମେ ଦର୍ଶନ କରୁଛେ। ପ୍ରାୟ 120 ବର୍ଷ ପୁରା ପ୍ରାଚୀନ ମନ୍ଦିର ଏବଂ ଏଠି ପ୍ରତ୍ୟେକ ଦିନ ସତ୍ୟନାରାୟଣ ମନ୍ଦିରରେ ନାରାୟଣ ସେବା ମଧ୍ୟାହ୍ନ ସମୟରେ କରାଯାଏ। ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ, ଭଜନ କୀର୍ତ୍ତନ ମଧ୍ୟ ଶ୍ରଦ୍ଧାଳୁମାନେ କରୁଛନ୍ତି। ଆଉ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ବେଶ ହେଇକରି, ଶୃଙ୍ଗାର ହେଇକରି ମହାପ୍ରଭୁ ଆସିଲେଣି ଏବଂ ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ ଆମେ କରୁଛେ। ଏଠି ଇଏ ସତ୍ୟନାରାୟଣଙ୍କର ମନ୍ଦିର, ଏ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ଦୋଳବେଦୀ ଉପରେ ପାଲାର ଆୟୋଜନ କରାଯାଇଥାଏ, ଯେଉଁ ବାଦି ପାଲା ବୋଲି କୁହାଯାଏ।
ଆଉ ସର୍ବଶ୍ରେଷ୍ଠ ପାଲା ମଞ୍ଚ ଦୋଳବେଦୀ ମଞ୍ଚ ମହାପ୍ରଭୁଙ୍କର। ଯେତେବେଳେ ଯେକୌଣସି ପାଲା ଗାୟକ ହୁଅନ୍ତୁ, ଯେତେବେଳେ ଆସିକିରି ଦୋଳବେଦୀରେ ପାଲା ଗାଇଥାନ୍ତି, ସେ ନିଜକୁ ଭାରି ଧନ୍ୟ ମନେ କରିଥାନ୍ତି, ଗର୍ବ ଅନୁଭବ କରିଥାନ୍ତି। ହେଉଛନ୍ତି ସେଇ ନାରାୟଣ। ଚନ୍ଦନର ପ୍ରତ୍ୟେକ ଦିନ ବେଶ ଶୃଙ୍ଗାର କରାଯାଇଥାଏ ପ୍ରାତଃ କାଳରେ। ପ୍ରତ୍ୟେକ ଦିନ ସେ ଚନ୍ଦନ, ଯେଉଁ ଚନ୍ଦନ ଗତକାଲି ଲାଗିଥିଲା, ସେ ଚନ୍ଦନ ଅବକାଶ ସମୟରେ ମହାପ୍ରଭୁଙ୍କର ବାହାରି ମଇଲମ ହୋଇଥାଏ, ଓଲାଗି ହେଇଥାଏ। ଏବଂ ଚନ୍ଦନ ବେଶ ପରେ ପରେ ମହାପ୍ରଭୁଙ୍କର ବାଳଭୋଗ ଅନୁଷ୍ଠିତ ହୋଇଥାଏ ସତ୍ୟନାରାୟଣଙ୍କର। ଏଠି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ପଞ୍ଚ ଦେବତାଙ୍କ ଦର୍ଶନ ଆମେ କରୁଛେ। ଗଣେଶଙ୍କର ସହିତ ନାରାୟଣ, ଶିବ, ଅମ୍ବିକା ଏବଂ ସୂର୍ଯ୍ୟ ନାରାୟଣ। ନାରାୟଣ ମଝିରେ ବିରାଜମାନ କରି ତାଙ୍କର ଚାରିପଟେ ଚାରି ଦେବତା ବିରାଜମାନ କରିଛନ୍ତି। ପଞ୍ଚ ଦେବତାଙ୍କର ଉପାସନା। ଆଉ ଯେଉଁ ସତ୍ୟନାରାୟଣଙ୍କର ପାଲା ପୂଜା, ଆମର ଏକୋଇଶିଆଟେ ଶିଶୁଟିଏ ଜନ୍ମ ହେଲେ ତାର ଏକୋଇଶିଆକୁ ପାଲା ପୂଜାର ପରମ୍ପରା ଆମର ରହିଛି। ସେଇ ପୀଠ ଇଏ, ସେଇ ମନ୍ଦିର ସତ୍ୟନାରାୟଣ ମହାପ୍ରଭୁ ଆମେ ଦର୍ଶନ କରୁଛେ। ଆଉ ଦକ୍ଷିଣ ଉର୍ଦ୍ଧ୍ୱ ଭାଗରେ ଗଣେଶ ବିରାଜମାନ କରିଛନ୍ତି, ଗଜାନନ ନାରାୟଣଙ୍କର, ଏବଂ ଦକ୍ଷିଣ ନିମ୍ନ ଭାଗରେ ଭଗବାନ ଶଙ୍କର, ଅର୍ଦ୍ଧଚନ୍ଦ୍ର ମଧ୍ୟ ଭଗବାନ ଶଙ୍କରଙ୍କର। ଆଉ ଏଠି ଯେଉଁ ନାରାୟଣଙ୍କ ମୂର୍ତ୍ତି ବିଗ୍ରହ ଆପଣ ଦେଖୁଛନ୍ତି, ଇଏ ନାରାୟଣଙ୍କର ବିଗ୍ରହ ଯେଉଁ ହସ୍ତରେ ଚକ୍ର ଧରିଛନ୍ତି ମହାପ୍ରଭୁ, ଇଏ ହେଲା ପ୍ରୟୋଗ ଚକ୍ର। ସବୁ ସ୍ଥାନରେ ବିଷ୍ଣୁ ସ୍ଥିର ଚକ୍ର ଧରିଥାନ୍ତି, ମାନେ ଚକ୍ର ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, କିନ୍ତୁ ଏଠି ମହାପ୍ରଭୁଙ୍କ ହସ୍ତରେ ଚକ୍ର ଘୁରୁଛି, ଅର୍ଥାତ୍ ପ୍ରୟୋଗ ଚକ୍ର ବୋଲି ଏହାକୁ କୁହାଯାଇଥାଏ। ଘୂର୍ଣ୍ଣାୟମାନ ମୁଦ୍ରାରେ ଅଛି ଚକ୍ର, ସୁଦର୍ଶନ ଚକ୍ର। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ସତ୍ୟନାରାୟଣ ମନ୍ଦିରରୁ। ଜୟ ବିଜୟଙ୍କ ସହିତ ସୁନ୍ଦର ତୋରଣ ମଧ୍ୟ ଆମେମାନେ ଦେଖିପାରୁଛେ। ଆଉ ବିଭିନ୍ନ କାରୁକାର୍ଯ୍ୟରେ ମଧ୍ୟ ଏଠି କାଳିୟ ଦଳନ ଲୀଳା ଦର୍ଶାଯାଇଛି। କାଳିୟ ଦଳନ, କାଳିୟ ନାଗ ଉପରେ ଭଗବାନ ନୃତ୍ୟ କରୁଛନ୍ତି। ଆଉ ଗୋଟିଏ ପଟିଏ କେବଟ ପାଦ ଧୋଇ ଦେଉଛି ଭଗବାନଙ୍କର। ଏଠି ଭଜନ କୀର୍ତ୍ତନ ଚାଲିଛି ସୁନ୍ଦର ଭାବରେ। ଶ୍ରଦ୍ଧାଳୁମାନେ ବସିକିରି ନିତ୍ୟ ଭଜନ କରିଥାନ୍ତି। ସିଂହଦ୍ୱାର ଭଜନ ସରିଯିବା ପରେ ସେଠାରେ ସତ୍ୟନାରାୟଣ ମନ୍ଦିରରେ ମଧ୍ୟ ଭଜନ ହେଇଥାଏ। ଏହିପରି ଭାବରେ ଇଏ ତ ଜୀବନ, ଭଜନ ବିନା ଏ ଜୀବନର କିଛି ମୂଲ୍ୟ ନାହିଁ। ଭଗବାନଙ୍କ ଭଜନ ବିନା ଏ ଜୀବନର କୌଣସି ମୂଲ୍ୟ ନାହିଁ। ଜୀବନର ସାର ଭଗବାନଙ୍କର ଭଜନ। ଭଜନ କେତେ କରିଛେ ତାହା ଆମେ ପ୍ରକୃତ ଧନ ହେଉଛି ତାହା। କାରଣ ସେଠିକି ଯମାଳୟକୁ ଗଲେ ଚିତ୍ରଗୁପ୍ତ ପାଞ୍ଜି ଯେତେବେଳେ ଖୋଲିଦେବେ, ଆଉ ଆମ ପଞ୍ଜିକାରେ ଯଦି ଭଜନ ନଥିବ, ଭଗବାନଙ୍କର ସତସଙ୍ଗ ନଥିବ, ଯମରାଜ ପଚାରିବେ, ଚିତ୍ରଗୁପ୍ତ ୟାର ଭଲ କାମ କ'ଣ କରିଛି, ଉତ୍ତମ କାର୍ଯ୍ୟ ଜୀବନରେ ବଞ୍ଚିଥିଲା ବେଳେ ସତକାର୍ଯ୍ୟ କ'ଣ କରିଛି? ଚିତ୍ରଗୁପ୍ତ କହିବେ, ମହାରାଜ ଇଏ ଅନେକ ଆର ଧନ ସମ୍ପଦ ଅଛି। ନା, ଧନ ସମ୍ପଦ ଥିଲେ କ'ଣ ହେବ, ଭଲ କାମ କ'ଣ କରିଛି? ଚିତ୍ରଗୁପ୍ତ ପଚାରନ୍ତି, ଭଲ କାମ କ'ଣ? ଯମରାଜ କହନ୍ତି, ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଭଜନ କରିବା, ଭଜନ କରିବା, ଭବସାଗରୁ ତରିବା ହେ। ଭଜନ କରିକିରି ଭବସାଗରରୁ ତରିବା ଏକମାତ୍ର ଉପାୟ। ଏଠି ଦଶାବତାର ଦର୍ଶନ କରୁଛେ। ବ୍ରହ୍ମା ଶଙ୍କର ଦୁଇ ପଟେ ହାତ ଯୋଡ଼ିକିରି ଅଛନ୍ତି ପ୍ରଭୁଙ୍କ ପାଖରେ। ଜୟ ବିଜୟ ଦ୍ୱାରପାଳ ଏବଂ ସମ୍ମୁଖ ଭାଗରେ ଗରୁଡ଼ ନିତ୍ୟ ଯୁକ୍ତ ହେଇକରି ଅଛନ୍ତି। ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିରରୁ ଆମେ ଦର୍ଶନ କରୁଛେ। ସତ୍ୟନାରାୟଣ ମନ୍ଦିରରେ ପ୍ରତ୍ୟେକ ଦିନ ଦ୍ୱିପହରର ଦିବା 1 ଘଟିକା ସମୟରେ ଏଠି ଦରିଦ୍ର ନାରାୟଣ ସେବା କରାଯାଏ। 120 ବର୍ଷ ହେଲାଣି ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ଦରିଦ୍ର ନାରାୟଣ ସେବା। ଦୁଃଖୀ ରଙ୍କି ଯେଉଁମାନେ ଅନାହାରରେ ରହୁଛନ୍ତି ସେମାନଙ୍କୁ ଏଠି ଅନ୍ନଦାନ କରାଯାଏ ପ୍ରତ୍ୟେକ ଦିନ ଦ୍ୱିପ୍ରହର ସମୟରେ। ଦୀର୍ଘ 120 ବର୍ଷର ଏ ପରମ୍ପରା 120 ବର୍ଷ ହେଲାଣି ଚାଲି ଆସୁଛି ଅନ୍ନଦାନ। ସୁନ୍ଦର ଭାବରେ ମହାନ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଚାଲିଛି, ପ୍ରଭୁ ଚଲେଇଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି ଏବଂ ଯେଉଁମାନେ ଦର୍ଶନ କରି ପ୍ରବେଶ କରୁଛନ୍ତି ଦେଖିବେ ସେମାନଙ୍କର ଦୁଇ ହାତ ଉପରକୁ ଟେକି ଦେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ତ ଅତି ସୁନ୍ଦର ସୋମବାରରେ ଆଜି ଆମେ ଦର୍ଶନ କରୁଛେ। ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯେତେବେଳେ ଯିବା, ଶିବ ମନ୍ଦିରକୁ, ଆମେ ଶିବଙ୍କୁ ବିଲ୍ୱପତ୍ରଟିଏ ଅର୍ପଣ କରି ତାପରେ ଜଳ ଲାଗି କରିବା। ଯଦି ଆମେ ଶିବଙ୍କୁ ଜଳ ଲାଗି କରୁଛନ୍ତି ପୂଜକ, ଆମେ କ'ଣ ନମଃ ଶିବାୟ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରିବା। ଏବଂ ତା ସହିତ ଆହୁରି ମଧ୍ୟ ଅଛି, ଶିବଲିଙ୍ଗ ଉପରେ ଯେତେବେଳେ ଜଳ ଅଭିଷେକ କରାଯାଏ, ଓମ୍ ସର୍ବାୟ ନମଃ, ଓମ୍ ବିରୂପାକ୍ଷାୟ ନମଃ, ଓମ୍ ବିଶ୍ୱରୂପିଣ୍ୟେ ନମଃ, ଏହିପରି ଭାବରେ ଜପ କରିବା ଦରକାର ଶିବଙ୍କର ମନ୍ଦିରକୁ ଯାଇକରି। ଏବଂ ବେଲପତ୍ର ବିନା ଆପଣ ଦେଖିବେ ଶିବଙ୍କର ପୂଜା ହେଇପାରିବ ନାହିଁ। ଯଦି କୌଣସି ସ୍ଥାନରେ ବେଲପତ୍ର ନାହିଁ, ଧରନ୍ତୁ ଶିବଙ୍କର ପୂଜା କରିବା ବେଲପତ୍ର ଅଭାବ ଅଛି, ଯଦି ଅଛି ଭଲ, କିନ୍ତୁ ଏମିତି ଗୋଟେ ସ୍ଥାନରେ ଆମେ ଫସି ଯାଇଛେ ଯେଉଁଠି ବେଲପତ୍ର ନାହିଁ, ବେଲପତ୍ର ମିଳୁନି, ସେଠି ଶିବ ପୂଜା କେମିତି କରିବା? ନା ତାର ମଧ୍ୟ ଶିବ ମହାପୁରାଣରେ ପ୍ରମାଣ ଦିଆଗଲା। ଯଦି ଶିବ ମହାପୁରାଣ କହୁଛନ୍ତି ବେଲପତ୍ର ବିଶେଷ ମହିମା ରହିଛି, ତେଣୁ ବେଲପତ୍ରର ଅନେକ ମହିମା ରହିଛି। ଯଦି କୌଣସି ପରିସ୍ଥିତିରେ କୌଣସି କାରଣରୁ ବେଲପତ୍ର ନ ମିଳୁଛି ଆମକୁ, ଧରନ୍ତୁ ବେଲପତ୍ର ନାହିଁ, କେମିତି ପୂଜା ହେବ ଶିବଙ୍କର? ଶଙ୍କରଙ୍କୁ ଆମେ କ'ଣ ଅର୍ପଣ କରିବା? ନା ତାର ପ୍ରତିକାର କହିଛନ୍ତି ଶିବ ମହାପୁରାଣ, ଶମୀପତ୍ର ନହେଲେ ମୁଗ ଯେଉଁ ଆମେ ଖାଉଛେ ମୁଗ ପତ୍ର, ନହେଲେ ଗହମ ପତ୍ର, ଆମେ ଶମୀପତ୍ର ନହେଲେ ଆମର ଯେଉଁ ମୁଗ ମାନେ ମୁଗ ପତ୍ର ନୁହଁ, ଏଠି ଦେଖନ୍ତୁ ଧାନ ବେଣୀ, ଧାନ ବେଣୀ ଆମେ ଦେଖୁଛେ। ଗୁରୁବାର ମାର୍ଗଶିର ମାସ, ମାର୍ଗଶିର ମାସ ଆସିଗଲେ ତେଣୁ ଇଏ ଦୃଶ୍ୟ ଆମେ ଦେଖିଥାଉ ବଜାରରେ ଘାଟରେ, ଯାହାକି ଲକ୍ଷ୍ମୀଙ୍କର ସାକ୍ଷାତ ସ୍ୱରୂପ ଏ ଧାନ ବେଣୀକୁ ଆମେ ଦେଖୁଛେ। ତ ଭଗବାନ ଶଙ୍କରଙ୍କୁ ବିଲ୍ୱପତ୍ର ଅଭାବରେ ଶମୀପତ୍ର ଦିଆଯାଇପାରିବ, ବା ଆମର ସବୁଜ ମୁଗ ଯେଉଁଗୁଡ଼ାକ ତୋଳା ଯାଇକରି ଆସେ ତାକୁ ମଧ୍ୟ ଅର୍ପଣ କରାଯାଇପାରିବ, ବା ଗହମ ମଧ୍ୟ ଆମେ ଅର୍ପଣ କରିକିରି ପୂଜା କରିପାରିବା ଭଗବାନ ଶଙ୍କରଙ୍କର। ଏହା ମଧ୍ୟ ଆମକୁ ବିଶେଷ ଲାଭ ପ୍ରଦାନ କରିଥାଏ। ଏବଂ ଏଠି ଦେଖନ୍ତୁ ଧାନ ଯେଉଁ ଆମେ କଥା ଆମେ କହୁଛେ, ମାର୍ଗଶିର ମାସ ସମୟରେ ମାଣ ବସା ଯାଇଥାଏ ଆମର, ନା ନାଇଁ, ଯେଉଁ ଧାନ ଇଏ କଥା ଆମେ କହୁଥିଲେ କ'ଣ ନା ଧାନ ବେଣୀ, ଇଏ ମଧ୍ୟ ଦୋଳବେଦୀ କୋଣରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଏ ଯେଉଁ ବଜାର ରହିଥାଏ ସେଇ ସ୍ଥାନରେ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ। ତେଣୁ ଏ ଧାନ ବେଣୀକୁ ମଧ୍ୟ ଶ୍ରଦ୍ଧାଳୁମାନେ ନେଇକରି ଯାଇଥାନ୍ତି, କ୍ରୟ କରିକିରି ନେଇକରି ଯାଇଥାନ୍ତି, ସୁନ୍ଦର ଭାବରେ ପୂଜା ହେଇଥାଏ। ଏବଂ ଏଇ ଯେଉଁ ଧାନର ଆମେ ଦେଖୁଛନ୍ତି ଆପଣ, ଇଏ ବିଶେଷ କରି ମାଣବସାରେ ବହୁଳ ବ୍ୟବହାର କରାଯାଇଥାଏ। ଆଉ ମାର୍ଗଶିର ମାସରେ ଯେତେବେଳେ ଆମର ମାଣ ବସିଥାଏ, ତେଣୁ ଇଏ ଧାନ ବେଣୀ ଆମେ ଦେଖୁଥିଲେ। ତେଣୁ ମାଣବସା ହେଉଛି ଗୋଟେ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୁହଁ କି? ଆଉ ମାର୍ଗଶିର ମାସରେ ଓଡ଼ିଆ ନାରୀମାନେ ଇଏ ଓଷା ପାଳନ କରିଥାନ୍ତି, ମାଣବସା, ଲକ୍ଷ୍ମୀ ପୂଜା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ମାର୍ଗଶିର ମାସରେ ଏ ସ୍ୱତନ୍ତ୍ର ଭାବରେ ଯେଉଁ ଦର୍ଶନ ଆପଣମାନେ କରୁଥିଲେ ସେ ହେଉଛି କ'ଣ ନା ଧାନର ବେଣୀ ବୋଲି ତାକୁ କୁହାଯାଇଥାଏ। ତେଣୁ ସୁନ୍ଦର ଭାବରେ ପୂଜା କରାଯାଇଥାଏ ସେଥିରେ। ତେଣୁ ମାର୍ଗଶିର ମାସରେ ଯେଉଁ ବିଧି ରହିଛି, ଯେତେବେଳେ ଧାନ ଅମଳ ଆରମ୍ଭ ହୁଏ, ଚାଷୀ ତା ଖଳାକୁ ଧାନ ହଳା ଆଣିଥାଏ। ଆଉ ଧାନ ଅମଳ କରି ଘରକୁ ଆଣିବା ଆଗରୁ ତାର ଘରଣୀ କ'ଣ ନା ଏଥିରୁ ଧାନ, ଧଳା ଧାନର ଶିଖାକୁ ବାଛି, ମାନେ ଶିଶା ବୋଲି କୁହାଯାଏ, ତାର ବାହାର କରିଦେଇଥାନ୍ତି ଘରଣୀ। ଆଉ ଏଇ ଧାନର ଶିଶାରେ ବେଣୀ ବାନ୍ଧିକିରି ମେଣ୍ଟି ବୋଲି କୁହାଯାଇଥାଏ ବା ମେଣ୍ଟା ବୋଲି ତାକୁ କୁହାଯାଇଥାଏ, ଧାନ ମେଣ୍ଟା ତାକୁ ପ୍ରସ୍ତୁତ କରିକିରି ତାଙ୍କୁ ଶୁଖେଇକିରି ଅତି ଯତ୍ନର ସହିତ ଆଦରରେ ରଖିଥାନ୍ତି। ଗୁରୁବାର ଓଷାର ପୂର୍ବ ଦିନରୁ ଘର ଦ୍ୱାର ଅଗଣା ଲିପା ପୋଛା ହେଇକିରି ବିଧିବିଧାନର ସହିତ ସେ ଧାନର ବେଣୀ ବା ମେଣ୍ଟା ବ୍ୟବହାର କରାଯାଇଥାଏ। ତେଣୁ ଏ ମାର୍ଗଶିର ମାସ ସ୍ୱତନ୍ତ୍ର। ଆଉ ଏ ମାର୍ଗଶିର ମାସରେ ସକାଳୁ ସକାଳୁ ଘରେ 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 ଯେତେବେଳେ ନମିତା ଗୁରାଲ ମାଙ୍କର କଣ୍ଠରୁ ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଯେତେବେଳେ ଶୁଭାଯାଏ, ଜଣାପଡ଼େ ଆମମାନଙ୍କୁ ଯେ ମାର୍ଗଶିର ଗୁରୁବାର ଆସିଗଲା ବୋଧେ, ଆଜି ବୋଧେ ମାର୍ଗଶିର ମାସ ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାରେ ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ପଇତା ଲାଗି, ଆସନ୍ତାକାଲି ଉତ୍ପନ୍ନ ଏକାଦଶୀ, ମହାଦୀପ ଦର୍ଶନ କରିବା ପାଇଁ ଭୁଲିବେ ନାହିଁ। ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ ମହାପ୍ରଭୁଙ୍କର ନିତ୍ୟ ଦର୍ଶନ ଆମେ କରୁଛେ, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ତେଣୁ ଶ୍ରବଣ କରୁଥିଲେ ଯେ ଭଗବାନ ଶଙ୍କର ଶିବଙ୍କୁ ଶିବଙ୍କ ପ୍ରିୟ ବେଲପତ୍ର କାହିଁକି? ତେଣୁ ଏ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ। ଆଉ ଯେଉଁ ବିଲ୍ୱପତ୍ର ଅର୍ପଣ କରିଦେଲେ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇଯାଆନ୍ତି, ପ୍ରସନ୍ନ ହୋଇଯାଆନ୍ତି ଆଉ ବର ପ୍ରଦାନ କରିଦିଅନ୍ତି। ସେଇ ବେଲପତ୍ର ଭଗବାନ ଶଙ୍କରଙ୍କର ଅତୀବ ପ୍ରିୟ। ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକ ବିଲ୍ୱಂ ଶିବାର୍ପଣಂ ତ୍ରିଶାଖୈଃ ବିଲ୍ୱପତ୍ରୈଶ୍ଚ ଅଛିଦ୍ରୈଃ କୋମଲୈଃ ଶୁଭୈଃ ତବ ପୂଜାಂ କରିଷ୍ୟାମି ଏକ ବିଲ୍ୱಂ ଶିବାର୍ପଣಂ। ଗୋଟିଏ ଶିବଙ୍କୁ ଗୋଟେ ବେଲପତ୍ର ଖାଲି ଅର୍ପଣ କରିଦିଅନ୍ତୁ, କୋଟି କନ୍ୟା ମହାଦାନରେ ଯେଉଁ ପୁଣ୍ୟ, ସିଏ ତିଳ ପର୍ବତ କୋଟୟ କାଞ୍ଚନ କ୍ଷୀରଦାନେନ ଏକ ବିଲ୍ୱಂ ଶିବାର୍ପଣಂ, ଏତକ ଫଳ ମିଳିଥାଏ। କାଶୀ କ୍ଷେତ୍ରಂ ନିବାସಂ ଚ କାଳ ଭୈରବ ଦର୍ଶନಂ ପ୍ରୟାଗେ ମାଧବಂ ଦୃଷ୍ଟ୍ୱା ଏକ ବିଲ୍ୱಂ ଶିବାର୍ପଣಂ। କାଶୀରେ ବାସ କଲେ, କାଳଭୈରବଙ୍କ ଦର୍ଶନ କଲେ, ପ୍ରୟାଗରେ ମାଧବଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଶିବଙ୍କୁ ଗୋଟିଏ ବେଲପତ୍ର ଅର୍ପଣ କରିଦେଲେ ସେଇ ପୁଣ୍ୟ ମିଳିଥାଏ। ତେଣୁ ଆମେ ଶ୍ରବଣ କରୁଥିଲେ ଏ ସମ୍ପର୍କରେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା, ଆଗକୁ ଆଳତି ମଧ୍ୟ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।